ନମସ୍କାର, ଜୟ ଜଗନ୍ନାଥ। ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖୁଥିବେ, ମୁଁ ଘର ପୋଛାପୋଛି ଚାଲିଛି, ଓଳେଇକି ତାପରେ ପୋଛାପୋଛି ଚାଲିଛି। ତାପରେ ମୁଁ ଗୋଟେ ସିଙ୍ଗଡ଼ାଟେ ଖାଇଦେଲି, କାହିଁକିନା ଭୋକ ହେଉଥିଲା ଟିକେ। ମାନେ 3ଟା 4ଟା ହେଲାଣି, ଭୋକ ହେଲା, ଖାଇଦେଲି। ତାପରେ ମୋ ରୁମ୍ ଓଳେଇଲି, ତାକୁ କ୍ଲିନ୍ କରିବା ପାଇଁ, ପୋଛାପୋଛି କରିବା ପାଇଁ ଲାଗି ପଡ଼ିଲି। କାହିଁକିନା ମୁଁ ପୋଛାପୋଛି କାହିଁକି ଚଲେଇଛି, ଆଉ ପାଗ ଭଲ ଦେଇଛି, କିନ୍ତୁ ଗରମ ଏତେ ଗୁଳୁଗୁଳି ଅଧିକା ହେଉଛି ବୋଲି ମୁଁ ଆଉ କିଛି, ମୋ ମୁହଁର ହାଲତ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମୋ କାମ ଅଧିକା ଯୋଗୁଁ ଅଧିକା, ଇଆଡ଼େ ଗରମ ଅଧିକା। ତ ପର୍ବପର୍ବାଣୀ ଯେହେତୁ କାମ ତ ପଡ଼ିବ ନା। ତାପରେ ମୁଁ ବାରିଘର ଆସି କ୍ଲିନ୍ କରିଦେଲି, ଓଳାଓଳି କରି ପୋଛାପୋଛି କଲି, କ୍ଲିନ୍ କଲି। ତାପରେ ମୋର ବେଡ଼୍କୁ ସାଇଜ୍ କରି ରଖିଲି। ଦେଖୁଥିବେ, ମୋ ଟେଡ଼ି ବସିକି ଆପଣମାନଙ୍କୁ ହାଏ କହୁଛି। ତ ଗୋଟେ ଫ୍ରେମ୍ଟେ ଥିଲା, ଲଗେଇଦେଲି। ତାପରେ ପ୍ରବଳ ମୋତେ ଭୋକ ହେଲା, ତାପରେ ପାସ୍ତା ଟିକେ ବନେଇଲି, ଖାଇଲି। ତାପରେ ସବୁ ରୋଷେଇ ସାରିକି ଖିଆପିଆ ସରିଲା ପରେ ଗ୍ୟାସ୍କୁ କ୍ଲିନ୍ କରିକି, ବାସନ ସବୁ କ୍ଲିନ୍ କରିକି ଭିଡ଼ିଓକୁ ଏଣ୍ଡ କଲି।